ଛତିଶଗଡ଼ କଲମା ବ୍ୟାରେଜରେ ଖୋଲିଛି 20ଟି ଗେଟ୍। ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଆସୁଥିବାରୁ ଛତିଶଗଡ଼ କଲମା ବ୍ୟାରେଜର ଗେଟ୍ ଖୋଲିଥାଇପାରେ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଛତିଶଗଡ଼ ସରକାର ଗେଟ୍ ଖୋଲୁଥିଲେ ବି ହୀରାକୁଦରେ ବଢୁନି ଇନଫ୍ଲୋ। ଏଣିକି କଟକର ସବୁ ହୋଟେଲ ଉପରେ କଡ଼ା ନଜର ରଖିବେ କଟକ ମହାନଗର ନିଗମ। ମଧୁପାଟଣା ଛକରେ ଥିବା ପଦ୍ମଜା ପ୍ରାଇଡ୍ ହୋଟେଲରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା ପରେ ଆକ୍ସନ ମୋଡରେ ସିଏମସି। ସବୁ ହୋଟେଲରେ ଚଢ଼ାଉ କରାଯିବ ବୋଲି କହିଲେ କଟକ ମେୟର। ଓଡ଼ିଶାରେ ଓମିକ୍ରନ୍ର ନୂଆ ସବ୍ ଭ୍ୟାରିଏଣ୍ଟ XBB.2.3 ଠାବ। ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍ ଏବଂ ଆର୍ଏମ୍ଆର୍ସିରେ ଜିନୋମ୍ ସିକ୍ୱେନ୍ସିଂରେ ହେଲା ଚିହ୍ନଟ। ରାଜ୍ୟରେ ଏବେ ବି ବ୍ୟାପକ ଭାବେ ଲୋକଙ୍କୁ ସଂକ୍ରମିତ କରୁଛି XBB.1.16 variant. ଦେଶରେ ଆଜି 9629 ଆକ୍ରାନ୍ତ ଚିହ୍ନଟ, 29 ଜଣଙ୍କର ମୃତ୍ୟୁ। ଆରମ୍ଭ ହେଲା ଜି-20ର ତୃତୀୟ ଶିକ୍ଷା ସମ୍ମିଳନୀ। ମୁଖ୍ୟ ଅତିଥି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର। ତିନିଦିନିଆ ସମ୍ମିଳନୀରେ 63 ଜଣ ପ୍ରତିନିଧି ସାମିଲ। ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ଡାରୱିନ୍ ଥିଓରି ବାଦ୍ ପଡ଼ିବା ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲଙ୍କ ବିୟୋଗରେ ଦୁଇଦିନିଆ ରାଷ୍ଟ୍ରୀୟ ଶୋକ। ପ୍ରଧାନମନ୍ତ୍ରୀ ମୋଦି କଲେ ଅନ୍ତିମ ଦର୍ଶନ। ଆସନ୍ତାକାଲି ପଞ୍ଜାବର ମୁକ୍ତସର ଜିଲ୍ଲାରେ ବାଦଲଙ୍କ ନିଜ ଗାଁରେ ଅନ୍ତିମ ସଂସ୍କାର କରାଯିବା ସୂଚନା। ଏବଂ ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ରଥର ତୁମ୍ବ ନିର୍ମାଣ କାମ। ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ 6ଟି ଚକ ସହିତ 3ଟି ଅଖ ଡେରା ଯିବାର ରହିଛି ବିଧି।